98 ମସିହାରୁ 2026 ଆସିକି ହେଲାଣି, ଆଉ ଆମେ କହିବା ନା ଯେ ସିଏ ଜନତା ଦଳର ବର୍ତ୍ତମାନ ବୋଲି। ତାଙ୍କ ନେତୃତ୍ୱରେ ଦଳ ବହୁତ ଆଗଉଛି। ଏଇ 17ରୁ 20 4 ଦିନ ଧରି ପଶ୍ଚିମ ଓଡ଼ିଶାର ଚାରିଟି ଜିଲ୍ଲାରେ ବିଶାଳ ସମାବେଶ ସବୁ ହେଇଛି। ମୋତେ ଲାଗୁଛି ଯେଉଁମାନେ ମୋକିମଙ୍କ ବହିଷ୍କାର ପରେ ଟିଭି ସାମ୍ନାକୁ ଆସିକି ମତ ମନ୍ତବ୍ୟ ଦେଉଥିଲେ, ସେଇମାନେ ସବୁ ତ ଆଜି ଏକାଠି ହେଇଥିଲେ। କିଛି କରିପାରିବେନି। ସେ କେତେଟା କର୍ପୋରେଟର ଜିତେଇଛନ୍ତି, ଆଗ ତାଙ୍କୁ ପ୍ରଶ୍ନ ପଚାରନ୍ତୁ ତାଙ୍କ ନିଜ ସହର କଟକରେ, ତାପରେ ଆପଣ ଉତ୍ତର ପାଇଯିବେ। ମୋର ଗଣିତ ହିସାବ ଯଦି ଠିକ୍ ଥାଏ, 1998 ମସିହାରୁ ଜଣେ କଂଗ୍ରେସ ଦଳକୁ ଆସିଲେଣି, କଂଗ୍ରେସର ନୀତି ଆଦର୍ଶରେ ସେ ପୁରାପୁରି ଜଡ଼ି ଯାଇଛନ୍ତି, ଗାନ୍ଧୀ ପଥେ ଓଡ଼ିଶା କରୁଛନ୍ତି। ଜନତା ଦଳ କବ୍ଜାରେ କଂଗ୍ରେସ ହେଇଗଲା। କେତେ ବର୍ଷ ହେଲାଣି ଚିନ୍ତା କରନ୍ତୁ, 98 ମସିହାରୁ 2026 ଆସିକି ହେଲାଣି, ଆଉ ଆମେ କହିବା ନା ଯେ ସିଏ ଜନତା ଦଳର ବର୍ତ୍ତମାନ ବୋଲି। ଦ୍ୱିତୀୟ କଥା ହେଲା, ତାଙ୍କ ନେତୃତ୍ୱରେ ଦଳ ବହୁତ ଆଗଉଛି। ଏଇ 17ରୁ 20 4 ଦିନ ଧରି ପଶ୍ଚିମ ଓଡ଼ିଶାର ଚାରିଟି ଜିଲ୍ଲାରେ ବିଶାଳ ସମାବେଶ ସବୁ ହେଇଛି ଏବଂ ଆରୋପ ଲଗାଯାଉଛି ଯେ କଂଗ୍ରେସର କର୍ମୀ ତୃଣମୂଳ ସ୍ତରରେ ଯେଉଁମାନେ ଅଛନ୍ତି ତାଙ୍କୁ ଉପେକ୍ଷା କରାହେଉଛି ବୋଲି। ତାହେଲେ ଏତେ ବିଶାଳ ସମାବେଶ କେଉଁମାନେ ଆୟୋଜନ କଲେ? କଂଗ୍ରେସ ନେତା ଏବଂ କର୍ମୀ ଏକାଠି ହେଉଛନ୍ତି। ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଯେଉଁଦିନଠୁ ନେତୃତ୍ୱ ନେଲେଣି ପ୍ରଦେଶ କଂଗ୍ରେସର, ସେଇଦିନଠୁ ଦଳ ମଜବୁତ ହେଉଛି, ଆଗଉଛି। ଆସନ୍ତା 30 ତାରିଖ ଦିନ ପୁଣି ଥରେ ଗାନ୍ଧୀ ପଥେ ଓଡ଼ିଶା ଆରମ୍ଭ ହେଇଯିବ। ଇରମରେ ହେବ, ମାଲକାନଗିରିରେ ସରିଛି ଏବଂ ପୁଣି ଆରମ୍ଭ ହେଇଯିବ। ବିଭିନ୍ନ ଜିଲ୍ଲାରେ ଯେହେତୁ ଆରମ୍ଭ ହେବ, ସେମାନେ ସବୁ ଭୀତତ୍ରସ୍ତ ହେଇଛନ୍ତି, ଈର୍ଷା କରିବା ଆରମ୍ଭ କରିଛନ୍ତି। 12 ତାରିଖର ସମାବେଶ ବିଫଳ ହେଲା, ସମ୍ପୂର୍ଣ୍ଣ ଭାବରେ ବିଫଳ ହେଲା। କେହି ଜଣେ ଆଖି ଦୃଶିଆ ନେତା ତ ବଡ଼ ନେତା ଆସିନଥିଲେ। ଆଜି ମଧ୍ୟ ଯେଉଁମାନେ ଏକାଠି ହେଇଛନ୍ତି ବୋଲି କୁହାଯାଉଛି, ତାଲିକା ଦେଖୁଥିଲି, କିଏ ସେମାନେ, କେଉଁ ପଦବୀରେ ସେମାନେ ଅଛନ୍ତି? କେହି ସବୁ ନାହାନ୍ତି। ଯେଉଁମାନେ ସବୁ ସ୍ଥାଣୁ ହେଇଯାଇଥିଲେ, କଂଗ୍ରେସରେ ନଥିଲେ। 12 ତାରିଖର ସମାବେଶ ଯେହେତୁ ବିଫଳ ହେଲା, ଯେହେତୁ ଗୋଟେ ପ୍ରକାରର ଭାଣ୍ଡିଆ ହେଲେ, ସେଇଥିପାଇଁ ବାଧ୍ୟ ହେଇକି ନିଜ ଇଜ୍ଜତ ରକ୍ଷା କରିବା ପାଇଁ ପୁଣି ଥରେ ଚଲେଇଛନ୍ତି।
ମହମ୍ମଦ ମୋକିମଙ୍କ ପଛରେ କୁହାଯାଉଛି ବଡ଼ ଷଡ଼ଯନ୍ତ୍ର ରହୁଛି।
କାହା ପଛରେ ଷଡ଼ଯନ୍ତ୍ର?
ଛାଡ଼ିଲେ ସେମାନେ ତାଙ୍କ ସମର୍ଥକ।
ତାଙ୍କର କିଛି ସମର୍ଥକ ରହିବେନି? ସବୁ ନେତାଙ୍କର କିଛି କିଛି ସମର୍ଥକ ଥାଆନ୍ତି। ଯେଉଁମାନେ ଟିଭି ସାମ୍ନାକୁ ଆସିକି ସେତେବେଳେ ମୋକିମଙ୍କ ବହିଷ୍କାର ପରେ ମତ ମନ୍ତବ୍ୟ ଦେଉଥିଲେ, ସେଇମାନେ ତ ଆଜିର ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିଥିଲେ। ଏଥିରେ ନୂଆ କଥା କେଉଁଠି ରହିଲା? ଆଉ କେଉଁମାନେ ସେମାନେ?
ମୋକିମଙ୍କ ନେତୃତ୍ୱକୁ ଏମାନେ ସମର୍ଥନ କରି ଯେହେତୁ କରୁଛନ୍ତି, ଏମାନେ ଆଙ୍କ ପଛରେ ମୋକିମ ଅଛନ୍ତି ବୋଲି ଆପଣ କହୁଛନ୍ତି?
ନିଶ୍ଚୟ ଥିବେ, ନହେଲେ କାହିଁକି ସେମାନେ ଏକାଠି ହେଲେ? ମୋତେ ଲାଗୁଛି ଯେଉଁମାନେ ମୋକିମଙ୍କ ବହିଷ୍କାର ପରେ ଟିଭି ସାମ୍ନାକୁ ଆସିକି ମତ ମନ୍ତବ୍ୟ ଦେଉଥିଲେ, ସେଇମାନେ ସବୁ ତ ଆଜି ଏକାଠି ହେଇଥିଲେ। ତେଣୁକରି ଏଥିରେ କିଛି ମାନେ ଚିନ୍ତା କରିବାର ନାହିଁ। ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ କଂଗ୍ରେସ ଦଳ ଆଗଉଛି ଏବଂ ନୂଆପଡ଼ାରେ ତାର ପ୍ରମାଣ ହେଇସାରିଛି। ସରକାରୀ କଳର ବ୍ୟାପକ ଅପବ୍ୟବହାର ସତ୍ତ୍ୱେ ଆମ ପ୍ରାର୍ଥୀ ଦ୍ୱିତୀୟ ସ୍ଥାନକୁ ଆସିଛନ୍ତି। ପୂର୍ବରୁ ଯେତେ ଉପନିର୍ବାଚନ ହେଇଛି ନିକଟ ଅତୀତରେ କିଛି ବର୍ଷ ଭିତରେ, କଂଗ୍ରେସ ଦଳର ପ୍ରଦର୍ଶନ କ'ଣ ଥିଲା ଏବଂ ନୂଆପଡ଼ାରେ କଂଗ୍ରେସ ଦଳର ପ୍ରଦର୍ଶନ କେମିତି ହେଲା? 25 ବର୍ଷ ଶାସନ କ୍ଷମତାରେ ଥିବା ଗୋଟିଏ ଦଳକୁ 3 ନମ୍ବରକୁ ଠେଲିଦେଲା। ସ୍ୱାଭାବିକ ଭାବରେ ବିପକ୍ଷ ଦଳର ବା ବିରୋଧୀ ଦଳର ନେତାମାନେ ସେମାନେ ସବୁ ଭୟଭୀତ ହେଇଯାଇଛନ୍ତି। ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଆଗକୁ ଯଦି କଂଗ୍ରେସ ଏଭଳି କାର୍ଯ୍ୟକ୍ରମ ଜାରି ରଖେ, ତାହେଲେ ହୁଏତ ବହୁତ ଶୀଘ୍ର କଂଗ୍ରେସ ପୁଣି ଥରେ ରାଜନୈତିକ ମୁଖ୍ୟ ସ୍ରୋତକୁ ଫେରିବ, କ୍ଷମତା ଦଖଲ କରିବ। ଏଇ ଆଶଙ୍କାରେ ସେମାନେ ଆତଙ୍କିତ ହେଇଯାଇଛନ୍ତି।
ଆଜ୍ଞା, ଆଉ ଗୋଟେ କଥା ବି ସେ କହୁଛନ୍ତି ଯେ ନୂଆପଡ଼ାରେ ଆପଣଙ୍କ କ୍ୟାଣ୍ଡିଡେଟ୍ ନିଶ୍ଚିତ ଭାବେ ଜିତିଥାନ୍ତା, କୋଉଠି ନା କୋଉଠି ଡିଲ୍ ହେଲା, ରାୟପୁରରେ ଯୋଉ ଡିଲ୍ ହେଲା, ସେଥିପାଇଁ ଆପଣଙ୍କ କ୍ୟାଣ୍ଡିଡେଟ୍ ଦ୍ୱିତୀୟ ସ୍ଥାନରେ ରହିଲେ।
କୋଉ ଡିଲ୍? ଏଇଟା ସବୁ କପୋଳ କଳ୍ପିତ।
ଭକ୍ତ ଦାସ
ଭକ୍ତ ଦାସ ଯଦି ଡିଲ୍ କରିଥାନ୍ତେ, ତାହେଲେ ଏତେ ଦିନ ଧରିକି ସିଏ ମାସେରୁ ଅଧିକ କାଳ ସେଇଠି ନିର୍ବାଚନ ପ୍ରଚାର କରିଥାନ୍ତେ। He put his best effort. ସେ ପୁରାପୁରି ନିଜ ଏଫର୍ଟ ସେଇଠି ଦେଇଥିଲେ। ଯଦି ସେ ଡିଲ୍ କରିଥାନ୍ତେ, ଗୋଟିଏ ପ୍ରଚାର ପତ୍ର ଇସ୍ତାହାର ପ୍ରକାଶ ପାଇଥାନ୍ତା। ଯଦି ସେ ଡିଲ୍ କରିଥାନ୍ତେ, ଯେଉଁ ଦୁଇ ଜଣ କ୍ୟାଣ୍ଡିଡେଟ୍ ଘାସିରାମ ମାଝୀଙ୍କ ବିରୋଧରେ ଲଢ଼ୁଥିଲେ, ଜଣେ ଜିତିଲେ, ତାଙ୍କ ବିରୋଧରେ ଏତେ ଚାର୍ଜସିଟ୍ ଲଗାଯାଇଥାନ୍ତା? କେତେ ଚାର୍ଜସିଟ୍ ସବୁ ଲଗା ହେଇଛି ଢୋଲକିଆଙ୍କ ବିରୋଧରେ। ଯଦି ସେ ଡିଲ୍ କରିଥାନ୍ତେ, ତାହେଲେ ପିସି ରାଣୀ ବୋଲି କୁହାଯାଇଥାନ୍ତା ବିଜେଡି ଦଳର ପ୍ରାର୍ଥିନୀଙ୍କୁ? ଯଦି ସେ ଡିଲ୍ କରିଥାନ୍ତେ, ସବୁ ନେତାଙ୍କୁ ଏକାଠି କରିକି ଏତେ ସମାବେଶ, ଏତେ ରାଲି କରାଯାଇଥାନ୍ତା? ଏସବୁ କପୋଳକଳ୍ପିତ ଏବଂ ଏଇଟା ବିଭ୍ରାନ୍ତି ସୃଷ୍ଟି କରିବା ପାଇଁ ଉଦ୍ଦିଷ୍ଟ।
ଶେଷ କଥା ହେଉଛି, ଆଗକୁ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ଜୁନରେ ମଧ୍ୟ ହେବା ପାଇଁ ଯାଉଛି। ଏଭଳି କ୍ଷେତ୍ରରେ ଦଳରୁ ଯେତେବେଳେ ହାତ ଛାଡୁଛନ୍ତି ଏ କର୍ମୀମାନେ, ଯେଉଁମାନେ ପୁରୁଣା କର୍ମୀ ବୋଲି ନିଜକୁ ଅଭିବ୍ୟକ୍ତ କରୁଛନ୍ତି, ସାର୍, ଆଗକୁ ଆପଣଙ୍କ ସ୍ଥିତି କ'ଣ ହବ? କଂଗ୍ରେସ
କିଛି ନାହିଁ। ଦେବଗଡ଼ ଭଳିଆ ଗୋଟିଏ ଛୋଟିଆ ଜିଲ୍ଲାରେ, ଯେଉଁଠି ମାତ୍ର ତିନୋଟି ବ୍ଲକ ଅଛି, ସେଇଠି କେତେ ବଡ଼ ସମାବେଶ ହେଇଥିଲା ଆପଣ ଦେଖିଥିବେ। ନୟାଗଡ଼ରେ, ଯେଉଁଠି ଆମର ସଂଗଠନ ଦୁର୍ବଳ ବୋଲି କୁହାଯାଉଥିଲା, କିଛି ଦିନ ତଳେ ନୟାଗଡ଼ର ସମାବେଶ କେତେ ସଫଳ ହେଲା ଆପଣମାନେ ଦେଖିଥିବେ। 17 ତାରିଖ ଦିନ ଝାରସୁଗୁଡ଼ାରେ, ସେଇଠି ମଧ୍ୟ ଆମର ସଂଗଠନ ଟିକେ ଦୁର୍ବଳ ବୋଲି ଅଭିଯୋଗ କରାହେଉଥିଲା, କିନ୍ତୁ ସେଇଠି ଯେଉଁ ପ୍ରକାରର ସମାବେଶ ହେଇଛି, ଯେଉଁ ପ୍ରକାରର ରାଲି ହେଇଛି, ତାକୁ ଦେଖି ସମସ୍ତେ ଆଚମ୍ବିତ ହେଇଯାଇଛନ୍ତି। ତାପରେ ରାଉରକେଲାରେ 18 ତାରିଖ ହେଲା, 19 ତାରିଖରେ ସୁନ୍ଦରଗଡ଼ରେ ହେଲା, ବରଗଡ଼ରେ 20 ତାରିଖରେ ଯେଉଁ ପ୍ରକାରର ସମାବେଶ ହେଲା, ଯେଉଁ ପ୍ରକାରର ରାଲି ହେଲା, ଏଇ ପ୍ରକାର ରାଲି ନିକଟ ଅତୀତରେ କେବେ କଂଗ୍ରେସ ଦଳ ତରଫରୁ ହେଇନଥିଲା। ଆଉ ଏତେ ଆଗକୁ ବଢ଼ୁଛି ଦଳ, ତେଣୁକରି ଆଗକୁ ପୌର ନିର୍ବାଚନରେ ଆମର ପ୍ରଦର୍ଶନ ବହୁତ ଭଲ ହେବ, ଏଇଟା ସମସ୍ତେ ଜାଣିଛନ୍ତି।
ମୋକିମ୍ ସେତେବେଳେ କିଛି ଖେଳ କରିବେ?
କିଛି କରିପାରିବେନି। ସେ କେତେଟା କର୍ପୋରେଟର ଜିତେଇଛନ୍ତି ଆଗ ତାଙ୍କୁ ପ୍ରଶ୍ନ ପଚାରନ୍ତୁ ତାଙ୍କ ନିଜ ସହର କଟକରେ, ତାପରେ ଆପଣ ଉତ୍ତର ପାଇଯିବେ। ତେଣୁକରି ବିଶେଷ କିଛି ହେବାର ନାହିଁ। ବହୁତ ଭଲ ସ୍ଥିତିରେ କଂଗ୍ରେସ ଅଛି ବର୍ତ୍ତମାନ, ଆଗକୁ ଆହୁରି ବଳଶାଳୀ ହେବ।
ମହମ୍ମଦ ମୋକିମ୍ ଯେଉଁ ନୂଆ ପାର୍ଟି କରିବେ, ସେତେବେଳେ କଂଗ୍ରେସର ଆହୁରି ବହୁତ କର୍ମୀ ଛାଡ଼ିବାକୁ ଯାଉଛନ୍ତି ବୋଲି କୁହାଯାଉଛି।
ଦେଖନ୍ତୁ, ରାଜେନ୍ଦ୍ର ନାରାୟଣ ସିଂଦେଓ ଗଣତନ୍ତ୍ର ପରିଷଦ କରିଥିଲେ, ସଫଳ ଥିଲା। ସେତେବେଳେ କୋଆଲିସନ୍ ପଲିଟିକ୍ସର ଗୋଟିଏ ଏକ୍ସପେରିମେଣ୍ଟ ବୋଲି ଓଡ଼ିଶାକୁ କୁହାଯାଉଥିଲା। ପରବର୍ତ୍ତୀ ସମୟରେ ବିଜୁବାବୁ କଂଗ୍ରେସରୁ ବାହାରିଗଲେ, ଉତ୍କଳ କଂଗ୍ରେସ କଲେ, କିଛି ପରିମାଣରେ ସଫଳ ହେଇଥିଲେ, ପ୍ରଗତି ଦଳ କରିଥିଲେ ଏବଂ ମହତାବ ମଧ୍ୟ ଜନକଂଗ୍ରେସ କରିକି କିଛି ସଫଳ ହେଇଥିଲେ। ତାପରେ ଯେତେ ଆଞ୍ଚଳିକ ଦଳ ହେଇଛି, ବିଜେଡ଼ିକୁ ଛାଡ଼ିଦେଲେ କୌଣସି ଗୋଟିଏ ଆଞ୍ଚଳିକ ଦଳ ବି ସଫଳ ହେଇଛି କି ଓଡ଼ିଶାରେ? ନନ୍ଦିନୀ ଶତପଥୀଙ୍କ ଭଳି ଜଣେ ଦିଗ୍ଗଜ ମହିଳା, ସେ ଜାଗ୍ରତ ଓଡ଼ିଶା କରିଥିଲେ, ବିଫଳ ହେଲା। ବିଜୟ ମହାପାତ୍ରଙ୍କ ପରି ବଡ଼ ନେତାମାନେ ସେମାନେ ମିଶିକି ଓଡ଼ିଶା ଗଣପରିଷଦ କରିଥିଲେ, କେତେଟା ଆସନ ପାଇଲେ? ବିଫଳ ହେଲା। ପରବର୍ତ୍ତୀ ସମୟରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମ ଓଡ଼ିଶା ଦଳ ଗଠନ ହେଇଥିଲା, ସେ ଦଳ ମଧ୍ୟ ବିଫଳ ହେଲା। ଆଉ ଅନେକ ଚେଷ୍ଟା କରିଛନ୍ତି। ଜାଗ୍ରତ ଉତ୍କଳ ଭାରତ କରିଥିଲେ ଖାରବେଳ ସ୍ୱାଇଁ, ତିନି ତିନି ଥରର ସାଂସଦ ଥିଲେ। ମୋକିମ ବାବୁ ଏମିତି କ'ଣ ନେତା, କେତେ ବଡ଼ ନେତା କି ସିଏ ଗୋଟେ ଆଞ୍ଚଳିକ ଦଳ ଗଢ଼ିଲେ ସେଇଟା ସଫଳ ହେବ ବୋଲି ଆପଣ ଭାବୁଛନ୍ତି? ବର୍ତ୍ତମାନ କଂଗ୍ରେସ ହିଁ ବିଜେପିର ଏକମାତ୍ର ବିକଳ୍ପ ଏବଂ 29 ମସିହା ଆମର।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह, बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।